ପେଶାରେ ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ, କିନ୍ତୁ ନିଶା ହେଉଛି ତାଙ୍କର କଣ୍ଠଦାନ। ପିଲାଟି ବେଳରୁ ଭଜନ ପ୍ରତି ରୁଚି ରଖୁଥିବା କଳାକାର ଜଣକ ମନ ମନ୍ଦିରରେ ଭଜନ ସମ୍ରାଟ ଭିକାରୀ ବଳଙ୍କୁ ନିଜର ଗୁରୁ କରିବା ସହିତ ଏକଲବ୍ୟଙ୍କ ପରି ଅନୁସରଣ କରି ଆଜି ବ୍ରହ୍ମପୁର ସହରର ଭିକାରୀ ବଳ ଭାବେ ପରିଚିତ ଅବସରପ୍ରାପ୍ତ ଶିକ୍ଷକ ତଥା ଜଣାଶୁଣା କଣ୍ଠଶିଳ୍ପୀ ପ୍ରଭାତ ପଟ୍ଟନାୟକ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତା ପରିଛା।
ସେ ଜଣେ ଶିକ୍ଷକ ତଥା କଣ୍ଠଶିଳ୍ପୀ। ଭଜନ ସମ୍ରାଟ ଭିକାରୀ ବଳଙ୍କ ସଙ୍ଗୀତକୁ ଅନୁସରଣ କରି ଏକଲବ୍ୟ ଶିଷ୍ୟ ଭାବେ ସେ ଗଣିତ ହେଲେ ଆଉ ଆଜି ବ୍ରହ୍ମପୁରର ଭିକାରୀ ବଳ ଭାବେ ସେ ପରିଚିତ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସେ ହେଉଛନ୍ତି ବ୍ରହ୍ମପୁରର ପ୍ରଭାତ ପଟ୍ଟନାୟକ। ଆଚ୍ଛା ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କହିବେ କି ଆପଣ ଭଜନ ସମ୍ରାଟ ଯେଉଁ ଅଛନ୍ତି ଭିକାରୀ ବଳ, ତାଙ୍କୁ କେବେଠୁ ଗୁରୁ କଲେ, କେମିତି ଗୁରୁ କଲେ, କୋଉ ଭଳିଆ ତାଙ୍କର ଗୁରୁ?
ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତ ସାର୍ କହିବାକୁ ଗଲେ, ମୁଁ ଅଷ୍ଟମ ନବମ କ୍ଲାସ୍ ଯେତେବେଳେ ପଢ଼ୁଥିଲି, ପାଠପଢ଼ା ସାଥିରେ ସେତେବେଳେ ତ ଟିଭି ନଥିଲା, ରେଡ଼ିଓରୁ ଶୁଣୁଥିଲି ସାର୍ଙ୍କର ଗୀତ। ସେ ଯେଉଁ ଭାବ ଭକ୍ତି ତାଙ୍କର, ସେଇଟା ପ୍ରତି ମୁଁ ସେ ଆଦର୍ଶରେ ତାଙ୍କର ଅନୁପ୍ରାଣିତ ହୋଇ ପିଲାବେଳୁ ତାଙ୍କ ଗୀତ ଗାଇବାକୁ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ତାଙ୍କର ଗୀତ ଗୁଡ଼ାକ ପ୍ରାୟ ସ୍କୁଲ କଲେଜର ଫଙ୍କସନ୍ରେ ସିଧାସଳଖ ସାର୍ ତାଙ୍କଠୁ କିଛି ଶିକ୍ଷା ନେଇନି, ସେ ସୌଭାଗ୍ୟ ଭାଗ୍ୟରେ ନାହିଁ। ଆଶୀର୍ବାଦ ଦିଅନ୍ତି, ମିଶିଛି, କିନ୍ତୁ ଅନେକ ଲୋକ ତ ମିଶୁଥିଲେ ବ୍ରହ୍ମପୁର, ତା ଭିତରେ ମୁଁ ବି ମିଶିଛି, ତାଙ୍କ ଗୋଡ଼କୁ ସ୍ପର୍ଶ କରିଛି, ଆଶୀର୍ବାଦ ନେଇଛି, କିନ୍ତୁ ଡାଇରେକ୍ଟ ତାଙ୍କ ପାଖରୁ ସେମିତି କିଛି ଶିକ୍ଷା ଗ୍ରହଣ କରିବାର ସୁଯୋଗ ମୁଁ ପାଇନି।
ସଙ୍ଗୀତ ଦୁନିଆରେ ବହୁତ ଗୁଡ଼ିଏ କଣ୍ଠଶିଳ୍ପୀ ଅଛନ୍ତି, ବହୁତ ବରିଷ୍ଠ ଅଛନ୍ତି, ବହୁତ ପୁରାତନ ଅଛନ୍ତି, ବହୁତ ପୁରୁଣା ଅଛନ୍ତି। ଏବଂ ଭଜନ ସମ୍ରାଟ ଭିକାରୀ ବଳଙ୍କୁ କାହିଁକି ଆପଣ ଗୁରୁ କଲେ ଆଉ ତାଙ୍କର କିପରି ଏକଲବ୍ୟ ଶିଷ୍ୟ ହେଲେ?
କାରଣ ଆଜ୍ଞା ସାର୍, ପ୍ରଥମେ ଯେତେବେଳେ ତାଙ୍କ ଗୀତ ମୁଁ ଶୁଣିଲି, ସେତେବେଳେ ରେଡ଼ିଓରେ ଗୀତିନାଟ୍ୟରେ ଅନ୍ୟ ଗୀତ ଗାଉଥିଲେ, କୋଠ ଭଖିଆ, ହଟିଆ ଠାକୁର, ଅନେକ ପୁରୁଣା ପୁରୁଣା ଗୀତ ସେ ଗାଇଛନ୍ତି। ଯେତେବେଳେ ମୋ କାନରେ ବାଜିଲା, କ'ଣ କେଜାଣି ସେ ଭଗବାନଙ୍କର କ'ଣ ଆଶୀର୍ବାଦ, ତାଙ୍କର ସେ ଯେଉଁ ଭାବ, ତାଙ୍କର ଭକ୍ତି ମୋ ହୃଦୟକୁ ପୁରା ସ୍ପର୍ଶ କଲା, ବହୁତ ଭଲ ଲାଗିଲା। ତାପରେ ମୁଁ ତାଙ୍କ ଗୀତ ଶୁଣିବାକୁ ଭଲ ପାଇଲି, ମୁଁ ଆସ୍ତେ ଆସ୍ତେ ଗାଇବାକୁ ବି ଅଭ୍ୟାସ କଲି, ହାରମୋନିୟମ ବଜେଇ ଗାଇଲି, ଯୋଉଠି ଯୋଉଠି ଗାଇଲି ସମସ୍ତେ ଭଲ ପାଇବା ଦେଲେ, ଦର୍ଶକ ବନ୍ଧୁ, ମୋର କଳାକାର ବୃନ୍ଦ, ଆମର ପରିବାର ସମସ୍ତେ। ଆସ୍ତେ ଆସ୍ତେ ସେ ପାଠପଢ଼ା ପିଲାଙ୍କ ସହିତ ସେଇଟା ଗୋଟେ ହବି ଭଳିଆ ରଖିଲି। ଆଉ ଯୋଉଠି ଯେତେ ସମୟ ଗାଇଛି, ମାନେ ଅପାର ଆନନ୍ଦ ଅନୁଭବ କରୁଛି ଏବଂ ତାଙ୍କୁ ଗୁରୁ ଭଳିଆ ମାନେ।
ଗାଇଲା ବେଳେ ଗୀତ ବା ଭିକାରୀ ବଳଙ୍କ ଗୁରୁଙ୍କ ଗୀତ ଗାଇଲା ବେଳେ କ'ଣ ଅନୁଭବ କରିଥାନ୍ତି?
ଗୁରୁଙ୍କ ଗୀତ ଗାଇଲା ବେଳେ କେବଳ ସେ ମୋ ଆଖି ଆଗରେ ଦେଖାଯାଆନ୍ତି, ପ୍ରଭୁ ଜଗନ୍ନାଥ ଆଖି ଆଗରେ ଦେଖାଯାଆନ୍ତି। ବେଳେବେଳେ ମନେ ପଡ଼ୁଛି ପୁରୁଣା ସ୍ମୃତି, ଷ୍ଟେଜରେ ଥରେ ଏମିତି ଗାଇଲା ବେଳୁ ଗୀତ ଗାଇପାରିଲିନି, ଭାବ ବିହ୍ୱଳ ହେଇକି କଣ୍ଠରୁଦ୍ଧ ହେଇଗଲା, କାନ୍ଦି ପକେଇଲି। ମାନେ ଏତେ ତାଙ୍କର ଗୀତକୁ ଭଲ ପାଏ, ତାଙ୍କର ଆଦର୍ଶକୁ ଭଲ ପାଏ, ତାଙ୍କ ଆଦର୍ଶ ଦ୍ୱାରା ଅନୁପ୍ରାଣିତ, ତାଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ, ସୁଲଳିତ କଣ୍ଠ, ଭକ୍ତିର ସମ୍ରାଟ, ଭାବର ସମ୍ରାଟ, ଭଜନର ସମ୍ରାଟ, କିଜାଣି କ'ଣ ସେ ପ୍ରଭୁ ଜଗନ୍ନାଥଙ୍କ କ'ଣ ଆଶୀର୍ବାଦ, ଭିକାରୀ ସାର୍ଙ୍କର ଆଶୀର୍ବାଦ ରହିଛି ମୋ ପ୍ରତି, ମୁଁ କହିପାରିବିନି। ବହୁତ ଭଲ ଲାଗେ ତାଙ୍କ ଗୀତ। ଆଉ